ମୋରି ପାଇଁ ଆଜି ଘରେ ସମସ୍ତେ ଉପାସ ରହିଲେ, ସବୁ ମୋରି ଭୁଲ ପାଇଁ। ମୁଁ ଦଣ୍ଡ ପାଇବା ନିହାତି ଜରୁରୀ। ମୁଁ ଆଉ ଏ ଘରେ ରହିପାରିବିନି।
ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର।
ଏ ସୁନ୍ଦରୀ ବୋଉ, ଏ ସୁନ୍ଦରୀ ବୋଉ, ତୁ ଇଏ କଣ କରୁଛୁ?
ମତେ ଛାଡ଼ି ଦିଅ ପିଇସି ନାନୀ, ମତେ ଛାଡ଼ି ଦିଅ। ମୁଁ ନିଜକୁ ଦଣ୍ଡ ଦବାକୁ ଚାହେଁ। ମୋରି ପାଇଁ ଆଜି ଘରେ ସମସ୍ତେ ଉପାସ ରହିଲେ, ସବୁ ମୋରି ଭୁଲ ପାଇଁ। ମୁଁ ଦଣ୍ଡ ପାଇବା ନିହାତି ଜରୁରୀ।
ଏ ସୁନ୍ଦରୀ ବୋଉ, ତୁ ଏସବୁ କଣ କହିଯାଉଛୁ?
ମୁଁ ଠିକ କହୁଛି ପିଇସି ନାନୀ। ମୁଁ ଆଜି ଯାହା କଲି ନା, ଇଏ ଯଦି ସୀତା ମାଙ୍କ ବେଳର କଥା ହେଇଥାନ୍ତା, ତାହେଲେ ମୁଁ ବି କହିଥାନ୍ତି, ହେ ମାଟି ମା, ତୁ ଫାଟି ଯା, ମତେ ତୋ କୋଳକୁ ନେଇଯା ମା, ମୁଁ ବଞ୍ଚିବାକୁ ଚାହୁଁନି, ମୁଁ ମରିବାକୁ ଚାହୁଁଛି, ମୁଁ ବଞ୍ଚିବାକୁ ଚାହୁଁନି ମା।
ଏ ସୁନ୍ଦରୀ ବୋଉ, ତୁ କାହିଁ ସେମିତି ହଉଛୁ? ଟିକେ ଧୈର୍ଯ୍ୟ ଧର।
ସତରେ ପିଇସି ନାନୀ, ଏ ଘରେ ରହିବାର ଯୋଗ୍ୟତା ମୋର ନାହିଁ। ତମେ ମାନେ ସବୁ କେତେ ବଡ ଲୋକ, ତମ ସାଙ୍ଗେ ରହିବା ତ ଦୂରର କଥା, ତମ ପାଦ ଧୂଳିକୁ ବି ମୁଁ ଯୋଗ୍ୟ ନୁହେଁ।
ଏ ସୁନ୍ଦରୀ ବୋଉ, ତୁ ଟିକେ ଚୁପ୍ କର।
ମୁଁ ବହୁତ ପଛରେ ଅଛି ପିଇସି ନାନୀ। ଏ ଘରର ନୀତି ନିୟମ ମାନିକି ଚଳିବା ତ ବହୁତ ଦୂରର କଥା। ମୁଁ ଏସବୁ କିଛି ବୁଝିପାରୁନି, କିଛି ଜାଣିପାରୁନି।
ଓହୋ, କାହିଁକି ସେତେବେଳେ ଏମିତି ବକର ବକର ହଉଛୁ କେଜାଣି? ଟିକେ ଚୁପ୍ ରହ। ମୋ କଥା ଶୁଣା ତୁ ନା ଧରୁନୁ।
କେମିତି ଶୁଣିବି ପିଇସି ନାନୀ? ମୁଁ ନିଜକୁ ଯେତେ ବୁଝେଇବାକୁ ଚେଷ୍ଟା କଲେ ବି ପାରୁନି। ଯେମିତି ଲାଗୁଛି ମୁଁ ଏ ଘରକୁ ଆସିକି ଗୋଟେ ବହୁତ ବଡ ଭୁଲ କରିଛି, ବହୁତ ବଡ ପାପ କରିଦେଇଛି। ମୁଁ ଏ ଘରୁ ଚାଲିଯିବି।
ସୁନ୍ଦରୀ ବୋଉ,
ବୁଝୁଛି, ମୁଁ ଏ ଘରୁ ଚାଲିଗଲେ ମୋ ବାପା ବୋଉଙ୍କ ସପନ ସବୁ ଭାଙ୍ଗିଯିବ। ମୋ ପାଇଁ ଏ ଘରେ ସମସ୍ତେ ଅଶାନ୍ତିରେ ରୁହନ୍ତୁ, ଏକଥା ମୁଁ ଜମା ଆଉ ଦେଖିପାରୁନି।
ସୁନ୍ଦରୀ ବୋଉ।
ହଁ ପିଇସି ନାନୀ, ତମେ ମତେ ଭୁଲ ବୁଝିବନି।